ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରେ ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବୈଶାଖ ମାସର ଉଠା ସଂକ୍ରାନ୍ତି ବା ମେଷ ବୃଷ ସଂକ୍ରାନ୍ତି। ଯେହେତୁ ପଣା ସଂକ୍ରାନ୍ତି ଦିନ ବସିଥାଏ ବସୁନ୍ଧରା, ଆଉ ତାକୁ ଚୈତ୍ର ମାସର ପଣା ସଂକ୍ରାନ୍ତି ଦିନ ବସିଥାଏ ବସୁନ୍ଧରା ଏବଂ ଆଜି ବୈଶାଖ ମାସର ବୃଷ ସଂକ୍ରାନ୍ତି ଦିନ ତାକୁ ଉଠାନ୍ତି। ତେଣୁକରି ବାପା ଆମର ଆଜି ସକାଳୁ ସକାଳୁ ଗାଧେଇକି ଠାକୁରଙ୍କୁ ଉଠେଇ ଦେଉଛନ୍ତି। ଯେହେତୁ ତାଙ୍କ ପୂଜା ସରିଲେ ହିଁ ଇଏ ହେବ, ତେଣୁକରି ବାପା ସକାଳୁ ଆସି ଆଜି ବସୁନ୍ଧରା ପୂଜା କରିଦେଉଛନ୍ତି। ଆଜି ପୂଜା ହେବ, କିନ୍ତୁ କାଲି ବସୁନ୍ଧରା ଓହ୍ଲା ହେବ। ଯେଉଁଦିନ ପୂଜା କରାଯାଏ, ସେଇଦିନ ବସୁନ୍ଧରା ଓହ୍ଲାଯାଏନି। ଆମ ଡ୍ରେନ୍ଟା କେଡ଼େ ଜାମ୍ ହେଇ କେତେ ପୁରି ଯାଇଥିଲା ଯେ ତାକୁ ଲୋକ ଡାକିକି ସଫା କରୁଛନ୍ତି। ଏଇଠି ସାର୍ ଠିଆ ହେଇଛନ୍ତି। ବାଲ୍ଟିରେ ଗୋଟେ ଅପରିଷ୍କାର ବାଲ୍ଟି ଦିଆହେଇକି ବାଲ୍ଟିରେ ଫୋପଡ଼ା ହେଇକି ପଙ୍କଗୁଡ଼ା ସବୁ ଫୋପଡ଼ା ହେଉଛି। କେତେ ପଙ୍କ ଫୋପଡ଼ା ହେଲାଣି, ପୁରା ଭର୍ତ୍ତି ହେଇଥିଲା ଯେ ମାନେ ପାଣି ଆଉ ଯାଉନଥିଲା।
ଦେଖ, ମା କେମିତି ରୋଷେଇ କରୁଛି। ଦେଖିଲ? ଦେଖ ପାନି ଦେଖିଲ? ଦେଖିଲ ପାନି? ଦେଖ ସାଙ୍ଗମାନେ, କେମିତି ହଉଛି। ଦେଖିଲ ମାମା? ମାମା ଦେଖ, ମାମା କଣ କରିଦଉଛି।
ରୋଷେଇ।
ଏ ରୋଷେଇ। ତାପରେ
କିଏ ଖାଇବ?
ମୁଁ ଖାଇବି।
ଧନ କେମିତି ଖାଇବ?
ମୁଁ ଖାଇବି।
ଧନ ପାଟିରେ ଭାତ ଖାଇବ?
ହୁଁ।
ଆଉ କଣ ଖାଇବ?
ଆଉ ମୁଁ।
ଆଉ କଣ ଖାଇବ ଧନ?
ଆଉ ତୁ ଖାଇବୁ ଛୋଲା।
ଆଉ ଭାଇନା?
ଛୋଲା, ଏଇ ଛୋଲା।
ଆଉ ଭାଇନା ଖାଇବନି?
ଦେଖ, ମତେ ରୋଷେଇ ଦେଲୁ କାହିଁକି?
ଦେଖ, ମୋ ଟୁଙ୍ଗୁ କୋଉଠି ବସିଛି ରୋଷେଇ ଘରେ। ଏଇଟା ଆମର ଚଲଟା।
ଦେବେ।
ସଂକ୍ରାନ୍ତିରେ ଆମର ଆଜି ସ୍ପେଶାଲ ଖାଇବା ଦେଖନ୍ତୁ। ଏଇଠି ଡାଲମା, ଏଇଠି ଦହି ବାଇଗଣ, ଏଇଠି ଅରୁଆ ଭାତ।
ହେଉଛି ଆମର ଗରମ ଗରମ ଶାଗ, ହେଉଛି ଆମର ଛଣା ପାମ୍ପଡ଼। ଇଏ ହେଉଛି ଆମ ସଂକ୍ରାନ୍ତିର ସ୍ପେଶାଲ ଖାଇବା। କେତେ ପଙ୍କ ଥିଲା ଦେଖନ୍ତୁ, କେତେ ପଙ୍କ ଥିଲା, ପୁରା ପରିଷ୍କାର ହେଇଗଲା। ତଥାପି ଆହୁରି ହେବ। ଏ ଲୋକ ଗରମ ଲାଗିଲା ଯେ ସେ ଲୋକ ପଳେଇଲା। କାଲି ପରଦିନ ସେ ଲୋକକୁ ଆଉ ଥରେ ଡାକିଲେ, ସେ ପୁଣି ଆସି ତାକୁ ପୁରା ପରିଷ୍କାର କରିଦେଇଛି। ଓଭରଫ୍ଲୋ, ସେ ଗାତଟା ପୁରା ପୁରିଗଲାଠୁ ଓଭରଫ୍ଲୋରେ ଇଆଡ଼େ ପାଣିଟା ପଳେଇ। ଦୀପ ଧୂପକାଠି ସବୁ ନେଇକି ଯା। ମୁଁ ସେ ଭୋଗଟା ଆଣିଲାଠୁ ମୁଁ ନେଇକି ଯିବି ଭାରି। ଆଉ ଆଳତି ହେଉଛି ସେ 6ଟା 47 ବେଳକୁ ହେଉଛି। ପାଣି ପଡ଼ିଲା। ମୁଁ ଶୀଘ୍ର ପଳେଇବି ଚାଲିକି। ତମେ ଗୋଟେ ଗୋଟେ ଚାଲିଗଲାକୁ ହେବନି। ଟାଙ୍କିଟା ପୁରିଲା ବୋଧେ। ସନ୍ଧ୍ୟା ଆଳତୀ ଦେଖିବା। ଆମେ ବର୍ତ୍ତମାନ ମା ପୁଅ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ମନ୍ଦିର ବାହାରିଲୁ। ବୋଉ ଆମର ଭୋଗ ଦୀପ ଧୂପ ନେଇକି ପଳେଇଲେଣି। ଆମେ ଦୁଇ ଜଣ ଆମେ ଯାଉଛୁ ସନ୍ଧ୍ୟା ଆଳତୀ ଦେଖିବୁ। ଆଜି ଯେହେତୁ ସଂକ୍ରାନ୍ତି, ଠାକୁରଙ୍କ ଆଶୀର୍ବାଦ ନେବୁ, ଆଳତୀ ନେଇକି ଆମେ ଘରକୁ ଆସିବୁ। ଆମେ ଯାଉଛୁ, ଚାଲନ୍ତୁ ଦେଖିବା ଆଳତୀ ଏଠି କେମିତି ହେଉଛି। ତାପରେ ଆମେ ପ୍ରସାଦ ପାଇକି ଆସିବୁ।
ଅଦ୍ୟ ବୃଷରାସ ସଂକ୍ରାନ୍ତି ସକଳ ଖଣ୍ଡାର୍ଥେ ବନ ବିହାର ବୋଲ ସର୍ବେ ଆନନ୍ଦ କୁମାର ସର୍ବେଷାಂ ଶାନ୍ତି ଆହୁରି କୁମାର ହରେ ହରି ବୋଲ। ଆହୁରି କୁମାର ହରେ
ପଡ଼ିନି କଣ ପଡ଼ିନି?
ଚବିଶ ଘଣ୍ଟା କାଖେଇକି ଧରିକି କାଖେଇ ବୁଲୁଛି। କୋଉଠି ଗଳିଲା ମାଙ୍କଡ଼ ଛୁଆ ଲେଖେ, କୋଉଠି ଗଳେଇବ ବୋଧେ ଖୋଜୁଥିବ।
ଭୋଗ ଆଣିଛି।
ବର୍ତ୍ତମାନ ମୁଁ ଆଳତିରୁ ଆସିଲି ଫେରିକି। ଏଠି ମୁଁ ପ୍ରସାଦ ଧରିକି ଆସିଛି, କାହିଁକିନା ମୋ ପୁଅ ଟିକେ ଠାକୁରଙ୍କ ପ୍ରସାଦ ଭାରି ଭଲ ପାଏ। ତ ଆମେ ଏଇନା ସାଙ୍ଗେ ସାଙ୍ଗେ ମୋ ଝିଅ, ମୁଁ, ବୋଉ ଅଛନ୍ତି ମନ୍ଦିରରେ, ସେ ଭାଗବତ ଶୁଣିକି ଆସିବେ। ଆମେ ପଳେଇ ଆସିଲୁ, ଯେହେତୁ ଘରେ ରାତିରେ ରୋଷେଇ ହେବ, ତେଣୁକରି ଆମେ ପଳେଇ। ଦେଖନ୍ତୁ, ଆଜି ମୋ ପୁଅର ଗୋଟେ ଅନଲାଇନ୍ ଜ୍ୟାକେଟ୍ ମଗେଇଥିଲି, ଏଇଟା ଆସିଛି। ମୁଁ ବର୍ତ୍ତମାନ ଓପନ୍ କରିନି, ତାକୁ କରିବି। ଏଇଠି ମୋ ପୁଅ ତାର ଓପନ୍ କରୁଛି, ଦେଖନ୍ତୁ। ଖୋଲିଲା ପା, ଦେଖିବା କ'ଣଟା ଦେଖିବା ଆସିଛି ତା ଭିତରେ ଦେଖିବା।
ଅପେକ୍ଷା କରୁଛୁ।
ଏ ବ୍ୟାଗ୍ଟେ ଦେଇକି ତା ସାଙ୍ଗରେ।
ହଁ।
ଆସ୍ତେ ଛିଣ୍ଡି। ବଢ଼ିଆ ହେଇଛି ବ୍ୟାଗ୍ଟା। ତା ଭିତରେ କ'ଣ ଅଛି ତା ଖୋଲିଲୁ।
ଦେଖନ୍ତୁ, ଏଇଟା ମୋ ପୁଅ ମଗେଇଥିଲା। ତାର କେତେ ଦିନ ହେଲା ମନ ଥିଲା ଆଣିବ ଆଣିବ ବୋଲିକି। ମୁଁ ଯେତେବେଳେ ନାହିଁ କରିଦେଲି, ମୋ ପୁଅ ମନ ଭାରି ଦୁଃଖ ହେଇଗଲା। ମୁଁ କହିଲି, ନାଇଁ ନାଇଁ, ଗୋଟେ ନ ମଗେଇଲେ ହେବନି। ତା ବାବାଙ୍କର ମୋର କଥା ହେଇକି ଏଇଟା ମଗେଇଲୁ। ମୁଁ କହିଲି ଖେଳିବ ମୋ ପୁଅ। ମୋ ପୁଅର ର୍ୟାକେଟ୍ଟା ଭଲ ହେଇଛି ନା ନାହିଁ କମେଣ୍ଟରେ କହିବେ। ଏଠି ମୋ ପୁଅ ପାର୍ସଲ୍ ପରେ ମୁଁ ଗୋଟେ ପାର୍ସଲ୍ ମଗେଇଥିଲି ଫେସ୍ ୱାଶ୍ର, ଲୋଟସ୍ର ଫେସ୍ ୱାଶ୍ଟା। ଦେଖିବା କ'ଣ ଆସିଛି ତା ଭିତରେ। ଏଇଠି ଦେଖନ୍ତୁ, ମୋର ଫେସ୍ ୱାଶ୍ ଆସିଯାଇଛି ତିନିଟା ଯାକ। ଏଇଠି 2027 ଯାଏ ତା'ର ଅଛି, 24/3/27 ଯାଏ ଅଛି ତା'ର ଏକ୍ସପାୟାର ଡେଟ୍। କମ୍ ଆସିଲା ଲେଖା ମୋତେ ଲାଗୁଛି ତ। ହଁ, ଆସି ତ ସାରିଲା। ମୋ ସଂକ୍ରାନ୍ତି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।